କରୋନା ମୁକାବିଲା ପାଇଁ ଭାରତ ସରକାରଙ୍କ ଦେଶବ୍ୟାପୀ ଲକଡାଉନ ଘୋଷଣାର ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଥିବା ବେଳେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକଙ୍କୁ ନିଜର ସୁରକ୍ଷା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଅନୁରୋଧ କରାଯାଉଛି। ଏହାସହ ଅତି ଜରୁରୀ କାର୍ଯ୍ୟରେ ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏହାକୁ ଅବମାନନା କଲେ 500 ଟଙ୍କା ଜୋରିମାନା ମଧ୍ୟ ରଖାଯାଇଛି। ମାତ୍ର ନରସିଂହପୁରରେ କିଛି ଅମାନିଆ ବ୍ୟକ୍ତି ଏହାକୁ ପାଳନ କରୁନଥିବା ପରିଲକ୍ଷିତ ହେଉଛି। ନରସିଂହପୁର କ୍ଲବ ପଡ଼ିଆରେ କିଛି ଅମାନିଆ ବ୍ୟକ୍ତି ଓ ପରିବା ଦୋକାନୀମାନେ ମାସ୍କ ବ୍ୟବହାର କରୁନଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଏହା ଦେଖି ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ପ୍ରଶାସନ ଏବଂ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ବିଜୟ କୁମାର ପଣ୍ଡା, ବିଶ୍ୱ ଯୁବ ଶାନ୍ତି ରାଷ୍ଟ୍ରଦୂତ। ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ସମସ୍ୟା ଦେଖାଯାଇଛି ସାରା ପୃଥିବୀରେ, ଆମେ ସମସ୍ତେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ ରଖିବା ଏଇଟା ନିତ୍ୟାନ୍ତ ଦରକାର। ଏଇଟା ମୁଁ ଭାବୁଛି ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁକରି ମାସ୍କ ସମସ୍ତେ ପିନ୍ଧିବା ଆବଶ୍ୟକତା ଅଛି, କାରଣ ନିଜେ ବି ସୁରକ୍ଷିତ ରହିବ, ଅନ୍ୟକୁ ବି ସୁରକ୍ଷିତ ରଖିବା ଦରକାର ଅଛି। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସେମାନେ ମଧ୍ୟ ସମସ୍ତଙ୍କୁ ସଚେତନ ବି କରାଉଛନ୍ତି ଯେ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଶୁଣନ୍ତୁ, ସେ ପରିବା କିଣିବାକୁ ଯଦି କିଏ ବି ମାସ୍କ ପିନ୍ଧିବାକୁ ଯାଇନି, ସେଟା ତାହାର ମୁଁ କହିବି ତାର ଭୁଲ ଅଛି, କାରଣ ସିଏ ନିଜେ ସୁରକ୍ଷିତ ନୁହଁ କି ଅନ୍ୟକୁ ବି ସୁରକ୍ଷିତ ଦେବା ପାଇଁ ତାର କର୍ତ୍ତବ୍ୟ ନାହିଁ ମୁଁ ଭାବିବି। କିନ୍ତୁ ଆଜି ଯେହେତୁ ପରିବା ମାର୍କେଟରେ ଆପଣ କହୁଛନ୍ତି ଯେ କେହି ପିନ୍ଧି ନାହାନ୍ତି ମାସ୍କ, ସେଟା ପିନ୍ଧିବା ନିହାତି ଦରକାର। ପୋଲିସ ତାଙ୍କର ସଚେତନ ଯେତିକି କରିବା କଥା ସେମାନେ କରୁଛନ୍ତି, କିନ୍ତୁ ଲୋକମାନେ ଯେତେବେଳେ ମାନିବେନି ଆଉ ତାକୁ କ'ଣ କୁହାଯିବ? ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା କାହାର ଜଣଙ୍କର ବ୍ୟକ୍ତିଗତ ନୁହେଁ କି ପୋଲିସର କାମ ନୁହଁ କି ପ୍ରଶାସନର କାମ ନୁହେଁ, ଏଇଟା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଯେକୌଣସି ଜଣେ ସଚେତନ ନାଗରିକ, ସମସ୍ତଙ୍କର କର୍ତ୍ତବ୍ୟ ଯେ ମୁଁ ନିଜେ ସୁରକ୍ଷିତ ରହିବି, ଅନ୍ୟକୁ ସୁରକ୍ଷିତ ରହିବା ଦରକାର।
କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।